ଶ୍ରବଣಂ କୀର୍ତ୍ତନଂ ବିଷ୍ଣୁ ସ୍ମରଣଂ ପାଦସେବନଂ ଅର୍ଚନଂ ବନ୍ଦନଂ ଦାସ୍ୟଂ ସଖ୍ୟ ଆତ୍ମନିବେଦନಂ ଇତି ପୁଂସର୍ପିତା ବିଷ୍ଣୁ ଭକ୍ତିଶ୍ଚେତ ନବଲକ୍ଷଣା କ୍ରିୟତେ ଭଗବତ ଅଧ୍ୟାତନ ମନୋ ଅଧିତ ଉତ୍ତମಂ। ନବଧା ଭକ୍ତିର କଥା କହିଲେ। କହିଲେ, ପିତାଶ୍ରୀ, ଇଏ ନବଧା ଭକ୍ତିକି ଯେଉଁମାନେ ଭଗବାନଙ୍କ ଚରଣ କମଳରେ ଅର୍ପଣ କରି ଯାଜନ କରନ୍ତି, ସେମାନଙ୍କର ଏଇ ଜଗତରୁ ଉଦ୍ଧାର ହେଇଯାଏ। ଗୁରବେ ଗୌରଚନ୍ଦ୍ରାୟ ରାଧିକାୟ ତଦାଲये କୃଷ୍ଣାୟ କୃଷ୍ଣ ଭକ୍ତାୟ ତଦ୍ଭକ୍ତାୟ ନମୋ ନମଃ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ପରମ ଆରାଧ୍ୟତମ ଗୁରୁପାଦ ପଦ୍ମ ନିତ୍ୟଲୀଳା ପ୍ରବିଷ୍ଟଂ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ୍ ଭକ୍ତିବେଦାନ୍ତ ନାରାୟଣ ଗୋସ୍ୱାମୀ ମହାରାଜ, ସପାର୍ଷଦ ଶ୍ରୀଲ ପ୍ରଭୁପାଦ, ରୂପାନୁଗ ଗୌଡ଼ୀୟ ଗୁରୁବର୍ଗ, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ ସମସ୍ତଙ୍କ ଚରଣ କମଳରେ ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ ପୂର୍ବକ ସମସ୍ତଙ୍କର ଅହେତୁକୀ କୃପା ପ୍ରାର୍ଥନା କରୁଅଛି। ପ୍ରିୟ ସଜ୍ଜନ, ଆମେମାନେ ଶ୍ରବଣ କରିଥିଲେ ପୂର୍ବବର୍ତ୍ତୀ ଅବସ୍ଥା, ପୂର୍ବବର୍ତ୍ତୀ ପର୍ଯ୍ୟାୟରେ କି ପ୍ରହ୍ଲାଦ ମହାରାଜଙ୍କୁ ଷଣ୍ଢ ଅମର୍କ ନିଜର ଗୁରୁକୂଳକୁ ନେଇଗଲେ। ଏଇଭଳି ହରିଭକ୍ତିର କଥା କିପରି ଜାଗ୍ରତ ହେଲା ତାଙ୍କର ହୃଦୟରେ ପଚାରୁଛନ୍ତି। ପ୍ରହ୍ଲାଦ ମହାରାଜ ଦେଖି ସମ୍ବୋଧନ କରି କହୁଛନ୍ତି ଷଣ୍ଢ ଅମର୍କ, ଦୈତ୍ୟୟಂ ଚନ୍ଦନ ବନେ ଜାତୋୟಂ କଣ୍ଟକ ଦ୍ରୁମ ଜନ୍ମୂଳ ଉନ୍ମୂଳ ପରଶୋ ବିଷ୍ଣୁର ନାଲା ଇତୋ ଅର୍ଭକ। କିଏ ଦୈତ୍ୟମାନଙ୍କ ଚନ୍ଦନ, ଦୈତ୍ୟମାନେ ଯଦି ଚନ୍ଦନ ବନ ହୁଅନ୍ତି, ତାର ଭିତରେ ଇଏ ହେଉଛି କଣ୍ଟକ ଦ୍ରୁମ, ଗୋଟିଏ କଣ୍ଟକ ଗଛ ସଦୃଶ। କିନ୍ତୁ ଯେଭଳି ଭାବରେ କ'ଣ କରିବା ପାଇଁ ଜନ୍ମୂଳ ଉନ୍ମୂଳ ପରଶୋ, ସଜାତୀୟ ବସ୍ତୁ ଯିଏ କାଠ ହିଁ ଚନ୍ଦନ ବନକୁ ବିନାଶ କରେ। ପରଶୁ, ପରଶୁରାମ ମାନେ କୁଠାର, କୁରାଢ଼ୀରେ ଯଦି କଣ୍ଟା ରୂପକ ଗୋଟେ ଗଛଟେ ହିଁ ଯଦି ବେଣ୍ଟ ନ ହେବ, ତାହେଲେ ସେ କୁଠାର କେବେ ହେଲେ ଚନ୍ଦନ ବନକୁ ଅନ୍ୟ କାଠକୁ ହାଣିପାରିବନି। ଅର୍ଥାତ୍ ସଜାତୀୟ ଆଉ ଜଣେ ହିଁ ସାହାଯ୍ୟ କଲେ କୁଠାରକୁ, ତାହେଲେ ଚନ୍ଦନ ବନ ପୁରା ପୁରା ନିପାତ ହେବା, ବିନାଶ ହେଇଯାଏ। ତଦ୍ରୂପ ଷଣ୍ଢ ଅମର୍କ କହୁଛନ୍ତି, ଇଏ ଦୈତ୍ୟମାନେ ହେଉଛନ୍ତି ଚନ୍ଦନ ବନ, ତା ଭିତରେ କଣ୍ଟକ ଦ୍ରୁମ ହେଉଛି ଏ ପ୍ରହ୍ଲାଦ। ଇଏ ବେଣ୍ଟ ସଦୃଶ ପରଶୁକୁ ସାହାଯ୍ୟ କରି, ବିଜାତୀୟ ବ୍ୟକ୍ତିକି ସାହାଯ୍ୟ କରି ଇଏ ପୁରା ପୁରା ଚନ୍ଦନ ବନ ସ୍ୱରୂପ ଅସୁର କୂଳକୁ ବିନାଶ କରିବା ପାଇଁ ଏ ଛୋଟ ବାଳକ ଜନ୍ମ ହେଇଛି। ଅର୍ଥାତ୍ ଇଏ ଷଣ୍ଢ ଅମର୍କ ଉପମା ଦେଇକି ଯାହା କହୁଛନ୍ତି, ଯିଏ ବିଜାତୀୟ ମାନେ ଭଗବାନ, ଅସୁର କୂଳର ଯିଏ ବିଷ୍ଣୁ ବିଜାତୀୟ ବିପରୀତ, ଇଏ ତାଙ୍କୁ ସାହାଯ୍ୟ କରି ତାଙ୍କର ଭକ୍ତ ରୂପରେ କିନ୍ତୁ ଅସୁର କୂଳରେ ଜନ୍ମ ହେଇଛି ଏବଂ ଚନ୍ଦନ ବନକୁ ବିନାଶ କରିବା ପାଇଁ ବହୁତ ବୁଝେଇଲେ ପ୍ରହ୍ଲାଦ, ଯାହା ଆମେ ରାଜୋଚିତ ରାଜନୀତି ଉଚିତ ବିଦ୍ୟା ପଢ଼େଇଲୁ ତାକୁ ସବୁ କହିବୁ, ଆଉ କୌଣସି କଥା କହିବୁନୁ। ନେଇ ପ୍ରହ୍ଲାଦ ମହାରାଜ ଛାଡ଼ିଦେଲେ। ସେ ପ୍ରଥମେ ମାଆଙ୍କ ପାଖକୁ ଗଲେ। କୟାଧୁ ମାତା ପୁଅକୁ ସ୍ନାନ କରେଇଲେ, ନୂତନ ବସ୍ତ୍ର ପରିଧାନ କରିଦେଲେ, ରାଜ ଦରବାରକୁ ବାପାଙ୍କ ପାଖକୁ ପଠେଇଲେ। ହିରଣ୍ୟକଶ୍ୟପ ପ୍ରହ୍ଲାଦକୁ ଦେଖି, ଛୋଟ ସନ୍ତାନ ଦେଖି ଆନନ୍ଦର ସହିତ କୋଳାଗ୍ରତ କଲା। ଆଲିଙ୍ଗନ କରିବା ପରେ ନାରଦ ଋଷି କହୁଛନ୍ତି, ହେ ଯୁଧିଷ୍ଠିର, ଭକ୍ତଙ୍କର ଭାବରେ ଭକ୍ତମାନଙ୍କର ସ୍ପର୍ଶ ହେତୁ, ପ୍ରହ୍ଲାଦ ମହାରାଜଙ୍କର ସ୍ପର୍ଶ ହେତୁ ହିରଣ୍ୟକଶ୍ୟପକୁ ଏପରି ଆନନ୍ଦ ଲାଗିଲା, ତିନି ଭୁବନର ଅଧିପତି ହେବା ପରେ ମଧ୍ୟ ସେତିକି ଆନନ୍ଦ ସେ ଅନୁଭବ କରିନଥିଲା। କିନ୍ତୁ ପଚାରିଲା ହିରଣ୍ୟକଶ୍ୟପ, ପ୍ରହ୍ଲାଦ, ଯାହା ତୁ ଉତ୍ତମ ବିଦ୍ୟା ତୁ ପଢ଼ିଲୁ ତାହା ମୋତେ କହ। ପ୍ରହ୍ଲାଦ ମହାରାଜ ସୁନ୍ଦର ଜବାବ ଦେଲେ, ଶ୍ରବଣಂ କୀର୍ତ୍ତନଂ ବିଷ୍ଣୁ ସ୍ମରଣଂ ପାଦସେବନଂ ଅର୍ଚନଂ ବନ୍ଦନଂ ଦାସ୍ୟଂ ସଖ୍ୟ ଆତ୍ମନିବେଦନಂ ଇତି ପୁଂସର୍ପିତା ବିଷ୍ଣୁ ଭକ୍ତିଶ୍ଚେତ ନବଲକ୍ଷଣା କ୍ରିୟତେ ଭଗବତ ଅଧ୍ୟାତନ ମନୋ ଅଧିତ ଉତ୍ତମಂ। ନବଧା ଭକ୍ତିର କଥା କହିଲେ। କହିଲେ, ପିତାଶ୍ରୀ, ଇଏ ନବଧା ଭକ୍ତିକି ଯେଉଁମାନେ ଭଗବାନଙ୍କ ଚରଣ କମଳରେ ଅର୍ପଣ କରି ଯାଜନ କରନ୍ତି, ସେମାନଙ୍କର ଏଇ ଜଗତରୁ ଉଦ୍ଧାର ହେଇଯାଏ। ଶ୍ରବଣ କରି ପରୀକ୍ଷିତ ମହାରାଜଙ୍କର ଉଦ୍ଧାର ହେଇଗଲା। ବୟାସକି କୀର୍ତ୍ତନେ ଶୁକଦେବ ଗୋସ୍ୱାମୀ ପାଦ କୀର୍ତ୍ତନ କରି ଉଦ୍ଧାର ହେଇଗଲେ। ଏବଂ ପ୍ରହ୍ଲାଦ ସ୍ମରଣେ ପୃଥୁ ପୂଜନେ ପୃଥୁ ମହାରାଜ ପୂଜା କରିକି ମଧ୍ୟ ତାଙ୍କର ମୁକ୍ତି ହେଇଗଲା। ଏବଂ ପାଦ ସେବନରେ ଲକ୍ଷ୍ମୀ ମହାରାଣୀ, କପିପତି ଦାସ୍ୟେ, ଯିଏ ବନ୍ଦନାର ଅକ୍ରୂର ଜି ବନ୍ଦନା କରିକି ଭଗବାନଙ୍କୁ ପ୍ରାପ୍ତ କରିଛନ୍ତି, ଏବଂ କପିପତି ଯେ ହନୁମନ୍ତ ମହାରାଜ ଦାସ୍ୟତା କରି ଭଗବାନଙ୍କୁ ପ୍ରାପ୍ତ କରିଛନ୍ତି, ଅର୍ଜୁନ ସଖ୍ୟ ହେତୁ ଭଗବତ ପ୍ରାପ୍ତ କରିଛନ୍ତି। ଅର୍ଥାତ୍ ହେ ପିତାଶ୍ରୀ, ଇଏ ନଅଟା ଭକ୍ତିର ଅଙ୍ଗ, ଯେକୌଣସି ଗୋଟିଏକୁ ମଧ୍ୟ ଆପଣ ଆଶ୍ରୟ କରି ଭଗବାନଙ୍କୁ ପ୍ରାପ୍ତ କରିପାରିବେ। ପ୍ରହ୍ଲାଦ ମହାରାଜଙ୍କର ଏ କଥା ଶ୍ରବଣ କରି ହିରଣ୍ୟକଶ୍ୟପୁ ଷଣ୍ଢ ମର୍କ ଆଡ଼କୁ ଦେଖିକି ପଚାରୁଛି, କିମେତତ୍ ବ୍ରହ୍ମବନ୍ଧୁ କିମେତତ୍ ତେ ବିପକ୍ଷ ଶ୍ରୟତା ସତା ଅସାରಂ ଗ୍ରହିତ ବାଲୋ ସା ମାମନ ଆଦୃତ୍ୟ ଦୁର୍ମତେ। ଏ ଦୁର୍ମତି ଅଧମ ବ୍ରାହ୍ମଣ ବ୍ରହ୍ମବନ୍ଧୁ, କିମେତତ୍, ଇଏ କ'ଣ? ଇଏ ଅସାର ବସ୍ତୁ ଇଏ ବିପକ୍ଷ ଦଳକୁ ଆଶ୍ରୟ କ'ଣ ପାଇଁ କରିଛି? ଆର ମତି ବିପକ୍ଷ ପଟୁ କ'ଣ ପାଇଁ ଯାଉଛି? ପଇସା ମୁଁ ଦେଉଛି, ପାଳନ ପୋଷଣ ମୁଁ କରୁଛି, ଅଧମ ବ୍ରାହ୍ମଣ ତମମାନେ ପାଠ ପଢ଼ଉଛ, ଶ୍ରୀହରିର ହରିଙ୍କର ପାଠ ପଢ଼ଉଛ, ମୋଠୁ ପଇସା ନେଉଛ। ହଁ, କିମେତତ୍, ଇଏ କ'ଣ ଇଏ? ଷଣ୍ଢ ମର୍କ କିନ୍ତୁ ବହୁତ ଡରିଗଲେ ହିରଣ୍ୟକଶ୍ୟପୁର ଚକ୍ଷୁର ଛଟାରେ, କ୍ରୋଧର ବଚନରେ। ଗୁରୁପୁତ୍ରମାନେ ନିବେଦନ କଲେ, କହିଲେ, ହେ ଅସୁର ଶ୍ରେଷ୍ଠ, ଆପଣ ଟିକେ, ହେ ଇନ୍ଦ୍ର ଶତ୍ରୁ, ଆପଣ ଆମ କଥା ଧ୍ୟାନର ସହିତ ଶ୍ରବଣ କରନ୍ତୁ। ତାକୁ ଆମେ ପଢ଼େଇବା ଯୋଗୁଁ ଏ ମତି ତାର ହେଇନି। ନ ମତ ପ୍ରଣୀତଂ ନ ପର ପ୍ରଣୀତଂ ସୁତୋ ବଦତ୍ୟେଷ ତବେନ୍ଦ୍ର ଶତ୍ରୁ ନୈସର୍ଗିକି ଅୟଂ ମତିରସ୍ୟ ରାଜନ୍ ନିୟଚ୍ଛ ମନ୍ୟୋ କଦଦାସ୍ମନଃ। ହେ ଇନ୍ଦ୍ର ଶତ୍ରୁ, ଆପଣଙ୍କର ଶତ୍ରୁତା ଇନ୍ଦ୍ର ନିକଟରେ ଶୋଭା ପାଏ। ଆମେ ତ ଦୀନହୀନ ବ୍ରାହ୍ମଣ, ଆପଣଙ୍କର ଚକ୍ଷୁର ଛଟାରେ କେବଳ ଆମର ବିନାଶ ହେଇଯିବ, ଜୀବନ ପଳେଇଯିବ। ଆପଣ ଟିକେ ଧ୍ୟାନ ଦେଇକି ଶୁଣନ୍ତୁ। ଆପଣଙ୍କର ପୁତ୍ର ପ୍ରହ୍ଲାଦ ଭିତରେ ଯେଉଁ ପ୍ରକାର ବୁଦ୍ଧି ଉଦୟ ହେଇଛି, ତାହା ନ ମତ ପ୍ରଣୀତମ, ତାହା ଆମ ଦ୍ୱାରା ପ୍ରେରିତ ହେଇକି ଜାଗ୍ରତ ହେଇନି, ନ ପର ପ୍ରଣୀତମ, କିମ୍ବା ଅନ୍ୟ କୌଣସି ଆପଣ ଯେଉଁ ଆଶଙ୍କା କରୁଥିଲେ ବିଷ୍ଣୁ ଦୂତଙ୍କ ଦ୍ୱାରା ପ୍ରେରିତ ହେଇକି ତାର ଏ ବୁଦ୍ଧି ହେଇଛି, କିନ୍ତୁ ଆଜ୍ଞା 24 ଘଣ୍ଟା ଜଗିକି ରହିଛୁ, କୌଣସି ବିଷ୍ଣୁ ଦୂତ ମଧ୍ୟ ତାକୁ ପଢ଼େଇ ନାହାନ୍ତି, ଅନ୍ୟ କାହା ଦ୍ୱାରା ମଧ୍ୟ ପ୍ରେରିତ ହେଇକି ହେଇନି। ନୈସର୍ଗିକୀ ମତିରୟମ ରସ୍ୟ ରାଜନ, ହେ ରାଜନ, ଆର ଏଇ ଯେଉଁ ମତିଟା ନୈସର୍ଗିକୀ, ନୈସର୍ଗିକୀ ମାନେ ସ୍ୱାଭାବିକ ମତି ତାର ଜାଗ୍ରତ ହେଇଛି। ନିୟଚ୍ଛ ମନ୍ୟୁ କଦଦାସ୍ମନଃ, ହେ ରାଜନ, ଆପଣ ଆମ ଉପରୁ କ୍ରୋଧକୁ ବାହାର କରି ନିଅନ୍ତୁ। ତାର ଏ ବୁଦ୍ଧିଟା ଅଜାତ ଭାବରେ ସ୍ୱୟଂ ସିଦ୍ଧ, ଜନ୍ମରୁ ପ୍ରବର୍ତ୍ତିତ ସେଇ ବାଟରେ ତାର ସ୍ୱାଭାବିକ ରତି ଜାଗ୍ରତ ହେଇଛି, ଆମେ ତା ପାଇଁ କିଛି ନୁହଁ। ହିରଣ୍ୟକଶ୍ୟପ କ୍ରୋଧ କଲା, କିନ୍ତୁ ଏ ଦ୍ରୋହ ଆଚରଣ କରିନି। ପ୍ରହ୍ଲାଦ ଆଡ଼କୁ ଅନେଇଲା, ପଚାରିଲା, ପ୍ରହ୍ଲାଦ, ଆରେ ତୋର ମତିଟା ଏ ଅସାର ବସ୍ତୁକୁ କିପରି ଗ୍ରହଣ କରିଗଲା? ତୋର ମତିଟା କୃଷ୍ଣଙ୍କ ନିକଟରେ କିପରି ଲାଗିଗଲା? ବିଷ୍ଣୁ ଚରଣ କମଳରେ କିପରି ମତି ଆଉ ରତି ତୋର ହେଇଗଲା, ମୋତେ ଟିକେ କହ। ପ୍ରହ୍ଲାଦ ମହାରାଜ ତିନୋଟି ଶ୍ଲୋକରେ ଭଲ ସୁନ୍ଦର ଜବାବ ଦେଲେ, ଯାହା ଧ୍ୟାନ ଦେଇକି ଶୁଣିବାର ବିଷୟ। ମତିରେନ କୃଷ୍ଣେ ପରତ ସ୍ୱତୋ ବା ମିଥୋଭିପଦ୍ୟେତ ଗୃହ ବ୍ରତାନಂ ଅଦାନ୍ତ ଗୋଭି ବିଶତାಂ ତମିଶ୍ରଂ ପୁନଃ ପୁନଃ ଚର୍ବିତ ଚର୍ବଣାନଂ ପୁନଃ ପୁନଃ ଚର୍ବିତ ଚର୍ବଣାନଂ। ପ୍ରହ୍ଲାଦ ମହାରାଜ କହୁଛନ୍ତି ଯେ କୃଷ୍ଣ ବିଷୟଣୀ ମତିଟା ଯାହା ଆପଣମାନଙ୍କ ପାଇଁ ଅସତୀ, ସେଇ ମତିଟା ତୁମମାନଙ୍କ ଭଳି ବ୍ୟକ୍ତି ନିକଟରେ କେବେ ହେଲେ ଉତ୍ପନ୍ନ ହେଇପାରିବ ନାହିଁ। ହିରଣ୍ୟକଶିପୁ ପଚାରିଲା, ତୋର ମତିଟା କେମିତି ଲାଗିଲା?
ପ୍ରହ୍ଲାଦ ମହାରାଜ ଇନଡାଇରେକ୍ଟ କହୁଛନ୍ତି ଯେ ତମମାନଙ୍କର ମତିଟା, ବକ୍ରୋକ୍ତିର ସହିତ ପ୍ରତିପାଦନ କରୁଛନ୍ତି, ତମମାନଙ୍କ ମତିଟା କୃଷ୍ଣଙ୍କ ନିକଟରେ କାହିଁକି ଲାଗିପାରିବ ନାହିଁ? କ'ଣ କହିଲେ? ମତିର୍ନ କୃଷ୍ଣେ ପରତ ସ୍ୱତୋ ବା ମିଥୋ ବି ପଦ୍ୟତେ ଗୃହବ୍ରତାନାମ। ଯେଉଁମାନେ ଗୃହବ୍ରତୀ, ଗୃହବ୍ରତୀ ମତଲବ, ଗୃହ ମତଲବ ଚାରି କାନ୍ଥରେ ତିଆରି ହେଇଥିବା ଗୋଟେ ଘର ସଜ୍ଜନ ନୁହଁ। ଗୃହ ଅର୍ଥାତ ହେଉଛି ଗୃହିଣୀ, ନ ଗୃହ ଗୃହମିତି ମାହୁ ଗୃହିଣୀ ଗୃହ ମୁଚ୍ୟତେ। ଗୃହିଣୀ ହେଉଛି ବାସ୍ତବରେ ଘର। ଗୃହବ୍ରତୀ ମାନେ ସ୍ତ୍ରୀକି କେନ୍ଦ୍ର କରିକି ଯେଉଁ ଘର ତିଆରି ହେଇଥାଏ, ତାକୁ କୁହାଯାଏ ଗୃହବ୍ରତ।